ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଶୀତ ବହୁତ ଜୋରରେ ପଡ଼ିଗଲାଣି, ଏବେ ଶୀତଟା ବହୁତ ଜୋରରେ ହେଉଛି ଏବଂ ଏଇ ଶୀତ ଟାଇମ୍ରେ ନେଇକି ଆସିଛି ଗରମା ଗରମ ସୋୟାବିନ୍ ତରକାରୀ। ତେବେ ମସଲା ଯଦି ଟିକେ ଅଲଗା ଟାଇପ୍ର ବନେଇକି ତରକାରୀ କରିବେ, ଚିକେନ୍ ତରକାରୀ ଭଳିଆ ଲାଗିବ ଆମର ଏହି ସୋୟାବିନ୍ ତରକାରୀଟି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତେବେ ରେସିପି ଲାଗି ଯେତିକି ସୋୟାବିନ୍ ଆବଶ୍ୟକ ଅଛି ସେତିକି ନେଇଯିବା ଏବଂ ସେଥିରେ ଉଷୁମ ପାଣି ଦେଇକି ତାକୁ ଭିଜିବାକୁ ଛାଡ଼ିଦେବା। ତେବେ ଟିକେ ଭଲ ଭାବରେ ଫୁଲିବା ଆବଶ୍ୟକ ଆମର ସୋୟାବିନ୍ଟା। ତେବେ ତାକୁ ଫୁଲିବାକୁ ଛାଡ଼ିଦେଲି ଏବଂ ଏପଟେ ଗଲି କଡ଼େଇ ଆଡ଼କୁ। ତେବେ କଡ଼େଇଟା ଗରମ କରିକି ସେଥିରେ ଦେଇଦେଲି ଅଳ୍ପ କିଛି ସୋରିଷ ତେଲ ଏବଂ ସୋରିଷ ତେଲରେ ଦେଲି ଲବଙ୍ଗ, ଅଳେଇଚ, ଡାଲଚିନି ଏବଂ ଗୋଲମରିଚ। ତେବେ ତାକୁ ପକାଇଲା ପରେ ସେଥିରେ ପକାଇଦେଲି କିଛି କଟା ପିଆଜ। ଯେମିତି ବି ଆମେ ବିରିୟାନୀରେ କଟା ପିଆଜର ବ୍ୟବହାର କରନ୍ତି ତାକୁ ଭାଜିକି ପୁରା, ସେଇଭଳି ଭାବରେ ଆମେ ପିଆଜଟାକୁ ଭଲ ଭାବରେ ଟିକେ କାଟିଦେବା ପତଳା ପତଳା କରିକି ଏବଂ ତାକୁ ସେଥିରେ ଭାଜିବା। ତେବେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଅପେକ୍ଷା କରିବା। ତାପରେ ସେଥିରେ ଆମେ ପକାଇବା କିଛି କଟା ଅଦା ଏବଂ ରସୁଣ। ତେବେ ରସୁଣ ଏବଂ ଅଦାର କ୍ୱାଣ୍ଟିଟି ଆପଣ ଦେଖନ୍ତୁ, ଏଭଳି ଭାବରେ ରଖିବେ। ତରକାରୀ ହିସାବରେ ଯେତିକି ଅଦା ପକାଇବେ ତାର ଡବଲ୍ ରସୁଣ ଏବଂ ତାର ଡବଲ୍ ପିଆଜ। ତେବେ ତାକୁ ଏବେ ଭାଜି ନେବା 30-40 ସେକେଣ୍ଡ ପାଇଁ ମିଶାଇକି। ତାପରେ ସେଥିରେ ପକାଇଦେବି ଗୋଟେ ଚାମଚ ଜିରା। ତେବେ ଯଦି ଆପଣ ଜିରାକୁ ଭାଜିବାକୁ ଚାହିଁବେନି, ଜିରାଟାକୁ କଞ୍ଚା ମଧ୍ୟ ପକାଇ ପାରିବେ। ହେଲେ ଟିକେ ଭାଜିଲେ ତା ଟେଷ୍ଟଟା ଅଲଗା ଆସେ। ତେବେ ତାକୁ ଏମିତି ତେଲରେ ଭାଜି ସାରିଲା ପରେ ସେଥିରେ ପକାଇଦେବି ଗୋଟେ ଛୋଟ ସାଇଜ୍ର ଟମାଟୋ। ତେବେ ଟମାଟୋ ପକାଇ ତାକୁ ଟିକେ ମଧ୍ୟ ଏପଟ ସେପଟ କରିକି ଭାଜି ନେବା, ଯେମିତି ଟମାଟୋ ସାଇଡ଼୍ ଗୁଡ଼ାକ ଟିକେ ଟିକେ ନରମ ହେଇ ଆସିବ, ସେତିକି ସମୟ ଯାଏ ଆମେ ଟମାଟୋକୁ ଭାଜିବା। ତା ସହିତ ସେଥିରେ ମୁଁ ପକାଇଦେବି 2ଟି କଞ୍ଚା ଲଙ୍କା। ତେବେ କଞ୍ଚା ଲଙ୍କାଟା ମସଲାରେ ତ ବାଟିଲେ ତାର ଟେଷ୍ଟଟା ବହୁତ ଭଲ, ଆପଣମାନେ ଜାଣିଥିବେ। ତାକୁ ମଧ୍ୟ ଏମିତି ଆଉ 30-40 ସେକେଣ୍ଡ ପାଇଁ ଭାଜି ନେବା ଏବଂ ତାପରେ ତେଲ ଗୁଡ଼ିକ ନିଗାଡ଼ିକି ମସଲା ଗୁଡ଼ିକୁ ବାହାର କରିକି ନେଇ ଆସିବା। ତାକୁ ମଧ୍ୟ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ସେଥିରେ ଧନିଆ ପତ୍ର କିଛି ମିଶାଇକି ମସଲାଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ଏମିତି ଧନିଆ ପତ୍ର ନେଇଗଲି ଏବଂ ତାକୁ ମସଲା ବାଟିକି ରଖିଦେବି। ତାପରେ ଦେଖନ୍ତୁ, ସେଇ କଡ଼େଇରେ ଆଉ କିଛି ସୋରିଷ ତେଲ ନେଇଗଲି ଏବଂ ଏପଟେ ସୋୟାବିନ୍ ଗୁଡ଼ିକ ଭିଜି ଯାଇଥିଲା, ଭେଦି ଯାଇଥିଲା ଭଲ ଭାବରେ, ତାକୁ ସବୁ ଚିପୁଡ଼ିକି ନେଇ ଆସିଛି। ଏବେ ସେସବୁକୁ ଭାଜି ନେବା। ତେବେ ସୋୟାବିନ୍ ଲୁଣ ଏବଂ ହଳଦୀ ଗୁଣ୍ଡ ମଧ୍ୟ ପକାଇକି ଭାଜିବା। ତେବେ ସୋୟାବିନ୍ଟା ଟିକେ ଭଲ ଭାବରେ ଭାଜିବା ଆବଶ୍ୟକ, ତାହେଲେ ଯାଇ ତା ଟେଷ୍ଟଟା ଆସିବ। କିନ୍ତୁ ମୁଁ ଗୋଟେ ଜିନିଷ ମାର୍କ କରୁଛି, ଆଗରୁ ମାନେ ଯେମିତିକି 7-8 ବର୍ଷ ତଳର କଥା କହୁଛି, ଯେମିତି ସୋୟାବିନ୍ ମିଳୁଥିଲା ସେ ଏବେ ଆଉ ସେମିତି ସୋୟାବିନ୍ ମିଳୁନି ବୋଲି ମୋର ଭାବନା। କାରଣ ଆଗରୁ ଯେଉଁ ସୋୟାବିନ୍ଟା ମିଳୁଥିଲା ସେଇଟା ବହୁତ ସଫ୍ଟ ହେଉଥିଲା ତରକାରୀ ପଡ଼ିଲା ପରେ। ଏବେକା ଯେଉଁ ଏଇ ସୋୟାବିନ୍ ଗୁଡ଼ାକ ଏଇଟା ଏତେ ସଫ୍ଟ ହେଉନି। ତେବେ ସୋୟାବିନ୍ ଭାଜିଲା ପରେ କାଢ଼ିଦେଲି ଏବଂ କଡ଼େଇରେ ଦେଇଦେଲି ଅଳ୍ପ କିଛି ତେଲ, ଯେତିକି ବି ତରକାରୀକି ଆବଶ୍ୟକ। ସେଥିରେ ଦେଇଦେଲି ଆମର ତେଜପତ୍ର, ତା ସହିତ ଯେତିକି ତରକାରୀ ଆପଣ ଆଳୁ ପକାଇବେ ସେତିକି ଆଳୁ ମଧ୍ୟ ପକାଇଦେବେ। ତେବେ ଆଳୁକୁ ଏକାଥର ଭାଜିଦେବି, ଆଉ ପିଆଜ ଜରା ଜରି ଏସବୁ କାମ କିଛି ବି ହେବନି। ତେବେ ଆଳୁରେ କିଛି ଲୁଣ ମଧ୍ୟ ପକାଇଦେଲି, ତାଦ୍ୱାରା ଆଳୁଟା ଆମର ଜଲ୍ଦି ଭାଜି ହୋଇଯିବ ଏବଂ ସିଝି ମଧ୍ୟ ଯିବ। ତେବେ ଆଳୁଟା ଟିକେ ଭଲ ଭାବରେ ଭାଜି ନେବା, ଯେମିତି ଆଳୁଟା ପୁରା ସିଝିଯିବ, ସେତିକି ସମୟ ଯାଏ ଆଳୁଟାକୁ ଆମେ ଭାଜିକି ନେଇ ଆସିବା। ତେବେ ଦେଖନ୍ତୁ, ଆଳୁ ଏଠି ଭଜା ହେଇଗଲାଣି। ଏବେ ସେଥିରେ ଗ୍ରାଇଣ୍ଡ କରିଥିବା ମସଲାକୁ ପକାଇଦେବା। ତେବେ ଯଦି ଗ୍ରାଇଣ୍ଡ କରିସାରିଲା ପରେ ଆପଣଙ୍କୁ ଲାଗିବ ଯେ ମସଲାଟା ଅଧିକ ହେଇଗଲା, ତେବେ ମସଲା ମଧ୍ୟ ରଖିପାରିବେ, କାଢ଼ିକି ଅଲଗା କିଛି ତରକାରୀରେ ପକାଇ ପାରିବେ। ତେବେ ସେସବୁକୁ ମିଶାଇ ମିଶାଇ ଗୋଳେଇକି କଷି ନେବା ମସଲାରେ, ଯେମିତି ଆମେ ମସଲା କଷନ୍ତି ସେଇଭଳି ଭାବରେ। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମଧ୍ୟ ପକାଇଦେବେ। ତେବେ ଏମିତି ଭାଜିକି ମସଲା ବନେଇବା ଦ୍ୱାରା ଆମର ତରକାରୀରେ ଯେଉଁ ମସଲାଟା ଏକାଥର ଆଳୁରେ କିମ୍ବା ପିଆଜ ଜାରିଲା ପରେ ଯେଉଁ ମସଲାଟା କଷନ୍ତି, ମସଲା କଷାଟା ବହୁତ ଜଲ୍ଦି ହେଇଯାଏ। କାରଣ ପୂର୍ବରୁ ଯେହେତୁ ପିଆଜ, ରସୁଣ, ଅଦା ଇତ୍ୟାଦି ସବୁ ଭଜା ହେଇସାରିଛି, ସେଥିଲାଗି ତାପରେ ଏଇ ଯେଉଁ ତେଲରେ ମସଲାଟି ଏବେ କଷା ହେଉଛି, ସେଇଟା ବହୁତ କମ୍ ସମୟରେ ହେଇଯାଏ। ତେବେ ଲଙ୍କାଗୁଣ୍ଡଟା ପକାଇଲି, ଯାହାଦ୍ୱାରା କଲର୍ଟା ମଧ୍ୟ ଟିକେ ଭଲ ହେବ। ତେବେ ଏଇଟା କଲର୍ ବାଲା ଲଙ୍କାଗୁଣ୍ଡ। ତାକୁ ଦେଖନ୍ତୁ, କଷି ହେଇଗଲାଣି ମସଲାଟି। ଏବେ ସେଥିରେ ମୁଁ ଦେଇଦେବି ପାଣି, ଯେତିକି ବି ତରକାରୀକି ଆବଶ୍ୟକ ଅଛି ସେତିକି ପାଣି ଦେଇଦେବା। ତେବେ ସୋୟାବିନ୍ଟା ମଧ୍ୟ ପାଣି କିଛି ପିଇବ, ସେଇ ହିସାବରେ ଆପଣ ପାଣି ଦେଖି ଚାହିଁକି ଦେବେ। ତେବେ ଏଠି ପାଣିଟା ମଧ୍ୟ ଉଷୁମ କରିଦେଇଥିଲି, ତାଦ୍ୱାରା ତରକାରୀଟା ଜଲ୍ଦି ଫୁଟିବ ଏବଂ ତରକାରୀଟା ପାଣିଚିଆ ମଧ୍ୟ ଲାଗିବନି। ଆଳୁ ତ ସିଝି ଯାଇଛି, ଆଉ ବେଶୀ ସମୟ ଫୁଟିବନି, ଖାଲି ଟିକେ ପାଣିଟା ଯେମିତି ଭଲରେ ଫୁଟି ଆସିବ ସେତିକି ସମୟ ଯାଏ ଆମେ ଅପେକ୍ଷା କରିବା। ତେବେ ଦରକାର ପଡ଼ିଲେ ଆଉ ମଧ୍ୟ ପାଣିଟି ଦେଇଦେବା। ତାକୁ ଏବେ ଛାଡ଼ିଦେବି ଫୁଟିବା ଲାଗି। ତରକାରୀ ଲୁକ୍ଟା ବହୁତ ସୁନ୍ଦର ହେଇଛି। ତାକୁ ଘୋଡ଼େଇକି ଛାଡ଼ିଦେଲି ଫୁଟିବା ଲାଗି। ତେବେ ଫୁଟିବା ଯାଏ ଅପେକ୍ଷା କରିବା। ଏବେ ଦେଖନ୍ତୁ, ତରକାରୀଟା ଏଠି ଫୁଟିଗଲାଣି, ଆଳୁଟା ମଧ୍ୟ ଭଲ ଭାବରେ ସିଝି ସାରିଛି।
ଏଇ ଭଲ ଭାବରେ ସିଝିଗଲା ପରେ ଏବେ ଆମେ ସୋୟାବିନ୍ଟା ପକାଇଦେବା। ତେବେ ସୋୟାବିନ୍ ଭଜା ମଧ୍ୟ କିଛି ଲୋକଙ୍କୁ ଭଲ ଲାଗେ। ମୁଁ ମୋ କଥାଟି କହି, ମୋତେ ସୋୟାବିନ୍ ଭଜା ବହୁତ ପସନ୍ଦ। ତେବେ ସୋୟାବିନ୍ ପକାଇ ସାରିଲା ପରେ ତାକୁ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ତେବେ ଆପଣ ଯଦି ଶୁଖା ଶୁଖା ଖାଇବାକୁ ପସନ୍ଦ କରନ୍ତି, ତ ଝୋଳଟା ମାରିପାରିବେ ଅଧିକା ବା ଅଳ୍ପ ପାଣି ମଧ୍ୟ ଦେଇ କରିପାରିବେ। ଆଉ ଯଦି ଅଧିକ ଟିକେ ଝୋଳରେ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ପାଣି ଟିକେ ଅଧିକା ଦେଇକି ଫୁଟେଇଦେବେ, ନହେଲେ ଝୋଳ ପିଇଯିବ ଆମର ସୋୟାବିନ୍ ଏବଂ ତରକାରୀଟା ବହଳିଆ ହେଇଯିବ। ତେବେ ଦେଖନ୍ତୁ, ସବୁ ଫୁଟିଗଲାଣି ଭଲ ଭାବରେ। ଏଠି ମୋର ତରକାରୀ ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଆଉ ଥରେ ଚେକ୍ କରି ଦେଖାଇଦେଲି, ଆଳୁଟା ଭଲ ଭାବରେ ସିଝି ସାରିଛି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଆମର ସୋୟାବିନ୍ ତରକାରୀ ବହୁତ ଇଜି ୱେରେ ହେଇଗଲା, ବହୁତ ହି ଜଲ୍ଦି ମଧ୍ୟ ହେଇଯିବ ଆଉ ବହୁତ ଟେଷ୍ଟି ମଧ୍ୟ ହେବ। ଏହାର ମସଲାର ଯେଉଁ ଝୋଳଟା ବାହାରିଲା, ଏଇଟା ପୁରା ଚିକେନ୍ ତରକାରୀ ଝୋଳ ଭଳିଆ ଲାଗିବ ଏବଂ ଭାତରେ ଗୋଳାଇ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ପ୍ରସ୍ତୁତ ହେଇଗଲା ମୋର ସୋୟାବିନ୍ ତରକାରୀ। ତା ଲୁକ୍ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଟେଷ୍ଟଟା ଆହୁରି ବଢ଼ିଆ ହେଇଥିଲା। ତେବେ ପ୍ରସ୍ତୁତ ହେଇଗଲା ଗରମା ଗରମ ସୋୟାବିନ୍ ତରକାରୀ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ସିମ୍ପଲ୍ ସୋୟାବିନ୍ ତରକାରୀ ରେସିପିଟା ଭଲ ଲାଗିଥିବ ବୋଲି। ତେବେ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ତେବେ ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ତେବେ ଏମିତି ତରକାରୀ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ତେବେ ଯେଉଁମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।